ଆଉ ମନଇଚ୍ଛା କାହାକୁ ବି ଗିରଫ କରିପାରିବେନି ପୋଲିସ। ପୋଲିସର ଗିରଫଦାରୀ କ୍ଷମତା ଉପରେ ନୂଆ ନିୟମ ଆଣିଲେ ସୁପ୍ରିମକୋର୍ଟ। ଅନେକ ସମୟରେ ବିନା କୌଣସି ସୂଚନା, ନୋଟିସ୍ କିମ୍ବା ଠୋସ୍ ପ୍ରମାଣରେ ପୋଲିସ ଅଭିଯୁକ୍ତ ଦର୍ଶାଯାଉଥିବା ବ୍ୟକ୍ତି ବିଶେଷଙ୍କୁ ଗିରଫ କରିଥାଏ। ବିନା କାରଣରେ ମଧ୍ୟ ଅନେକଙ୍କୁ ଗିରଫ କରାଯାଉଛି। ଏପରିକି ପ୍ରଶ୍ନ ପଚାରିବା ପାଇଁ ଇନଭେଷ୍ଟିଗେଟିଂ ଏଜେନ୍ସି ଅଭିଯୁକ୍ତଙ୍କୁ ହେଫାଜତକୁ ବି ନେଇଯାଉଛନ୍ତି। କିନ୍ତୁ ଏବେ ଏହା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇବା ସହିତ ନୂଆ ନିୟମ ଆଣିଛନ୍ତି। ପୋଲିସ ଅଧିକାରୀମାନେ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିବା ପୂର୍ବରୁ ତାଙ୍କୁ ନୋଟିସ୍ ଜାରି କରିବା ଅନିବାର୍ଯ୍ୟ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଏହା ସହିତ ପ୍ରଶ୍ନ ପଚାରିବା ପାଇଁ ଅଭିଯୁକ୍ତଙ୍କୁ ହେଫାଜତକୁ ନେବା ଉଚିତ ନୁହେଁ ଏବଂ ତଦନ୍ତ ପାଇଁ ଆବଶ୍ୟକ ହେଲେ ହିଁ ଏହା କରାଯିବା ଉଚିତ ବୋଲି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତେବେ କୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ଅପରାଧ ପାଇଁ ସର୍ବାଧିକ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି, ସେଭଳି କ୍ଷେତ୍ରରେ ପୋଲିସ ଅଧିକାରୀମାନେ ଅଭିଯୁକ୍ତଙ୍କୁ ଗିରଫ କରିବା ପୂର୍ବରୁ ନୋଟିସ୍ ଜାରି କରିବା ଅନିବାର୍ଯ୍ୟ। ଭାରତୀୟ ନାଗରିକ ସୁରକ୍ଷା ସଂହିତା ବା ବିଏନ୍ଏସ୍ଏସ୍ ଧାରା 35(3) ଅନୁଯାୟୀ ଏହି ନିୟମ ପାଳନ କରିବାକୁ କୁହାଯାଇଛି। ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦରେଶ ଏବଂ ଜଷ୍ଟିସ୍ ଏନ୍ କୋଟିଶ୍ୱର ସିଂଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି କହିଛନ୍ତି ଯେ କେବଳ ପୋଲିସ ପାଖରେ ଗିରଫ କରିବାର ଅଧିକାର ଅଛି ବୋଲି ପ୍ରତିଟି କ୍ଷେତ୍ରରେ ଜଣେ ବ୍ୟକ୍ତିଙ୍କୁ ଜେଲ୍ ପଠାଇବା ଜରୁରୀ ନୁହେଁ। ଗିରଫଦାରୀ ହେଉଛି ତଦନ୍ତରେ ସହାୟତା ପାଇଁ ଏକ ଆଇନଗତ ପ୍ରକ୍ରିୟା, ଏହା କୌଣସି ଦଣ୍ଡ ନୁହେଁ। ଯଦି ଅଭିଯୁକ୍ତ ତଦନ୍ତରେ ସହଯୋଗ କରୁଛନ୍ତି ଏବଂ ତାଙ୍କୁ ଗିରଫ କରିବାରେ କୌଣସି ଠୋସ୍ କାରଣ ନାହିଁ, ତେବେ ତାଙ୍କୁ ସିଧାସଳଖ ଗିରଫ କରାଯାଇପାରିବ ନାହିଁ। ଅଦାଲତ ଆହୁରି ମଧ୍ୟ କହିଛନ୍ତି ଯେ ବ୍ୟକ୍ତିଗତ ସ୍ୱାଧୀନତା ଏକ ମୌଳିକ ଅଧିକାର। ବିନା କାରଣରେ କାହାକୁ ଗିରଫ କରିବା ଆଇନର ଉଲ୍ଲଂଘନ। ପୂର୍ବରୁ ଅର୍ଣ୍ଣେଶ କୁମାର ବନାମ ବିହାର ରାଜ୍ୟ ମାମଲାରେ ଯେଉଁ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା, ତାହା ବର୍ତ୍ତମାନର ନୂତନ ବିଏନ୍ଏସ୍ଏସ୍ ବ୍ୟବସ୍ଥାରେ ମଧ୍ୟ ସମାନ ଭାବେ ଲାଗୁ ହେବ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପୁଲିସର ମନମୁଖୀ ଗିରଫଦାରୀ ଉପରେ ଅଙ୍କୁଶ ଲଗାଇବାରେ ସହାୟକ ହେବ। ତେବେ ବିଏନ୍ଏସ୍ଏସ୍ର ଧାରା 35 ଏପରି ପରିସ୍ଥିତି ପାଇଁ ମଧ୍ୟ ବ୍ୟବସ୍ଥା କରେ, ଯେଉଁଠାରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଅଧିକାରୀ ବିନା ୱାରେଣ୍ଟରେ ଗିରଫ କରିପାରିବେ। କିନ୍ତୁ ଗିରଫ କେବଳ ସେତେବେଳେ କରାଯାଇପାରିବ, ଯେତେବେଳେ ପୋଲିସ ଅଧିକାରୀ ବିଏନ୍ଏସ୍ଏସ୍ର ଧାରା 35(1) ବି I ଅନୁଯାୟୀ ବିଶ୍ୱାସ କରିବାର କାରଣ ସ୍ପଷ୍ଟ କରନ୍ତି ଯେ ଅଭିଯୁକ୍ତ ଏକ ଅପରାଧ କରିଛନ୍ତି ଏବଂ ନିଜକୁ ଆହୁରି ସନ୍ତୁଷ୍ଟ କରନ୍ତି ଯେ ଧାରା 35(1) ବି ଡବଲ I ଅନୁଯାୟୀ ଅତି କମ୍ରେ ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ହେଫାଜତ ଆବଶ୍ୟକ, ଯେପରିକି ଆହୁରି ଅପରାଧ ଘଟାଇବା ରୋକିବା, ଉପଯୁକ୍ତ ତଦନ୍ତକୁ ସହଜ କରିବା, ପ୍ରମାଣ ସହିତ ହେରାଫେରି ରୋକିବା, ସାକ୍ଷୀମାନଙ୍କୁ ସୁରକ୍ଷା ଦେବା କିମ୍ବା କୋର୍ଟରେ ଅଭିଯୁକ୍ତଙ୍କ ଉପସ୍ଥିତି ନିଶ୍ଚିତ କରିବା, କୋର୍ଟ ସ୍ପଷ୍ଟ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।